ପଞ୍ଚାୟତ ଦିବସ ତାରିଖ ବଦଳିବା ପରେ ନିଆଁବାଣ ବିଜେଡି। ବର୍ଷିଲେ ନବୀନ, କହିଲେ ବିଜେପିର ସଂକୀର୍ଣ୍ଣ ମାନସିକତା, ବିଜୁ ଲିଗାସି ହଟାଇବାକୁ ଷଡ଼ଯନ୍ତ୍ର। ମନମୋହନଙ୍କ ଜବାବ, ପୂର୍ବ ପାପର ପରିଣତି ଭୋଗୁଛି ବିଜେଡି। ମୁଖ୍ୟମନ୍ତ୍ରୀ କହିଲେ, ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରିବାକୁ ଆଦୌ ପଛାଇବେନି ସରକାର। ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହ। ବିଶିଷ୍ଟ ଅତିଥି ଭାବେ ନବୀନଙ୍କୁ ଦିଆଯାଇଛି ନିମନ୍ତ୍ରଣ। ଆଉ କିଛି ସମୟ ପରେ ଆରମ୍ଭ ହେବ ସଭା। ତାରିଖ ବିବାଦ ପରେ ବିରୋଧୀ ଦଳ ନେତା ଆସିବେ କି ନାହିଁ, ଲାଗି ରହିଛି ସସ୍ପେନ୍ସ। ଆସନ୍ତାକାଲି ପୂରଣ ହେବ ସୁଭଦ୍ରା ଟାର୍ଗେଟ। କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। କାଲି ବଣ୍ଟା ହେବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ବସ୍ ହକରରୁ କେମିତି ବନିଲେ ଶହ ଶହ କୋଟିର ମାଲିକ? ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର 100 କୋଟି ହେରଫେର ମାମଲାରେ ରାଜା ଚକ୍ରଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚାଲିଛି ରେଡ୍, 12ଟି ଗାଡ଼ି ଜବତ। ମନ୍ତ୍ରୀ ଅଫିସରଙ୍କୁ ଖୁସି କରିବାକୁ ଜଙ୍ଗଲ ଭିତରେ କରିଥିଲେ ଆଲିସାନ ଫାର୍ମ ହାଉସ। ରାଜ୍ୟରେ ସବୁ ସରକାରୀ ସ୍କୁଲର ବଦଳିବ ରଙ୍ଗ। ସରକାରୀ ଏବଂ ପିଏମ୍ଶ୍ରୀ ସ୍କୁଲ କୋଠା ହେବ ଗେରୁଆ ରଙ୍ଗ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ଓସେପା। ପୂର୍ବରୁ 5ଟି ଅଧୀନରେ ସବୁ ସ୍କୁଲର ରଙ୍ଗ ହୋଇଥିଲା ସବୁଜ। ବଦଳିବ ରାଜଧାନୀର କାୟା। ଖୋର୍ଦ୍ଧା, ଜଟଣୀ, ପିପିଲିକୁ ନେଇ ପ୍ରସ୍ତୁତ ହେଉଛି ଗ୍ରେଟର ଭୁବନେଶ୍ୱର ମାଷ୍ଟର ପ୍ଲାନ୍। ନୂଆ ସହରରେ ସାମିଲ ହେବ 374ଟି ଗାଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 200 କୋଟି। ପୁରୀ, କୋଣାର୍କ, ପାରାଦୀପକୁ ଯୋଡ଼ିବାକୁ ଯୋଜନା। ସମାଧାନ ହୋଇଗଲା ଜଲିଉଡ୍ ବିବାଦ। ଦର୍ଶକଙ୍କୁ କ୍ଷମା ମାଗିଲେ ଯାତ୍ରା ହିରୋ ପୀୟୁଷ ତ୍ରିପାଠୀ। କହିଲେ, ଚୁକ୍ତି ଅନୁସାରେ ଆସନ୍ତା ବର୍ଷ ସିଂହବାହିନୀରୁ କରିବେ ଅଭିନୟ। ମାଲିକ ସଞ୍ଜୀବ ପାଢ଼ୀ କହିଲେ, ହୋଇଥିଲା ଭୁଲ ବୁଝାମଣା, ତୁଟିଗଲା।